ବିମାନବନ୍ଦର ପରେ ରେଳ ଷ୍ଟେସନରେ ଖୋଲିବ ସ୍କ୍ରିନିଂ ଡେସ୍କ। ଆଜି ସନ୍ଧ୍ୟା ଅବା ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ସେଠାରେ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ। ରେଳ ଷ୍ଟେସନର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ କରାଯିବ ଏହି ସ୍କ୍ରିନିଂ ସେଣ୍ଟର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିଛୁ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ଡେସ୍କ କରିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, ତଥାପି ଆମେ ସେ ଉପରେ ଆଲୋଚନା ଜାରି ରଖିଛୁ ବୋଲି କହିଛନ୍ତି କମିଶନର।
ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ମ୍ୟାକ୍ସିମମ୍ କାଲି ମର୍ଣ୍ଣିଂ ସୁଦ୍ଧା ଆମର ସ୍କ୍ରିନିଂ ସେଣ୍ଟର୍ସ ରେଲୱେ ଷ୍ଟେସନରେ ବି ଆମେ ଇନଷ୍ଟଲ୍ କରିବୁ। ଆଣ୍ଡ ଇଏ ଯେଉଁ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର ତିନି ଚାରିଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ଆମେ ଏଭ୍ରି ପ୍ଲାଟଫର୍ମରେ କରିବାର ନାହିଁ, ଆମର ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ଗେଟ୍ସ ପାଖରେ ଆମେ ସ୍କ୍ରିନିଂ କରିବୁ ଯେଉଁ ଆସୁଛନ୍ତି। So accordingly this system will be set up.